ସୋରର ବିଭିନ୍ନ ଦୁର୍ଗା ମଣ୍ଡପରେ ପୂଜା ପାଉଛନ୍ତି ମା। ଛତ୍ରପୁର କଞ୍ଚାଖାଇ ମାଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଗହଳି ଲାଗିଛି। ଶ୍ରଦ୍ଧାଳୁ ଡାଲା ଭୋଗ ଧରି ପହଞ୍ଚିଛନ୍ତି ମାଙ୍କ ପୀଠରେ।
ପାର୍ବଣର ମହାଷ୍ଟମୀ ଆଜି ମା ଦୁର୍ଗାଙ୍କର ମହାଷ୍ଟମୀ ପୂଜା। ଏହି ପୂଜାରେ ଆରମ୍ଭ ହୋଇଯାଇଛି। ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କର ଭିଡ଼, ଡଲା ବସୁଛି, ମାଙ୍କଠାରେ ଭୋଗ ଲାଗୁଛି ଏବଂ ପୂଜା ଆରମ୍ଭ ହୋଇଯାଇଛି। ତେବେ କିଛି ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କୁ ପଚାରିବା ଯେ ଆଜି କେଉଁଭଳି ଭାବରେ ବର୍ତ୍ତମାନ ଚାଲିଛି ପୂଜା, କେମିତି ଆପଣଙ୍କୁ ଲାଗୁଛି?
ଭଲ ଲାଗୁଛି, ଭଲ ଲାଗୁଛି। ବର୍ଷା ଯାହା ହଉ ଟିକେ ପାଗ ଠିକ ରଖିଛି, ସେଥିପାଇଁ ଭଲ ଲାଗୁଛି ଆଉ ଯାତ୍ରୀ ଚଲେଇଛି।
ଆଜି କେମିତି ପୂଜା ଲାଗୁଛି, କେମିତି ପାଗ ଅଛି?
ବହୁତ ଭଲ ଲାଗୁଛି ପୂଜା ହେଇକି। ଅଷ୍ଟମୀ ଆଜି ଡଲା ପୂଜା ହଉଛି।
ଶ୍ରଦ୍ଧାଳୁଙ୍କ ଭିଡ଼ କେମିତି ରହିଛି?
ଭିଡ଼ ଲାଗିଛି ସେଭଳି, ଏତିକି ଏତେ ଖୁସି ଲାଗୁଛି।
ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କୁ ପଚାରିବା, ଆପଣ କେମିତି ଲାଗୁଛି ପୂଜା ଆଜି?
ପୂଜା ଆଜି ଭଲ ଲାଗୁଛି ଆଉ ଭକ୍ତଙ୍କ ସଂଖ୍ୟା ବି ବଢ଼ିଛି। ପୂଜା ବି ଠିକଠାକ ଅଛି। ମହାଷ୍ଟମୀ ପୂଜା।
ଡଲା ଭୋଗ କେମିତି?
ଡଲା ଭୋଗ ବି ବହୁତ ସଂଖ୍ୟାର ଡଲା ଦିଆଯାଇଛି, ଭୋଗ ବି ଅଛି।
ଶ୍ରଦ୍ଧାଳୁଙ୍କ ଭିଡ଼ କେମିତି?
ବହୁତ ଭିଡ଼ ଅଛି ଶ୍ରଦ୍ଧାଳୁଙ୍କ।
କୁହନ୍ତୁ ଟିକେ କେମିତି କ'ଣ?
ଦୁର୍ଗା 2 ବର୍ଷ ହେଲା ବନ୍ଦ ଥିଲା, ଭଲ ହୋଇପାରୁଥିଲାନି। ଏ ବର୍ଷ ବହୁତ ଭଲ ଭାବେ ହେଉଛି। ସମସ୍ତେ ଯାତ୍ରୀ ବି ବହୁତ ଲାଗିଛନ୍ତି, ଭିଡ଼ ଲାଗିଛନ୍ତି, ଡଲା ସଂଖ୍ୟା ବି ବହୁତ ହେଉଛି। ଆଉ କ'ଣ କହିମି, ଏତିକି କହି।
କରୋନା ମହାମାରୀ ପରେ ଆଜି ନିଶ୍ଚିତ ଭାବରେ ଯେଉଁ ଜନସାଧାରଣ ଆଜି ପାଇଛନ୍ତି, ମାଆଙ୍କର ଆବିର୍ଭାବ ହେଇଛି ଏବଂ କରୋନା ଅନେକାଂଶରେ ଆମ କତିରୁ ହଟିଯାଇଛି। ଆଜି ଅଷ୍ଟମୀ ପୂଜା ସୋରରେ ମହାଡ଼ମ୍ବରରେ ପାଳନ କରାଯାଉଛି। ଏହି ଉଦ୍ଦେଶ୍ୟରେ ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ ଶୁଭାଶିଷ ଏବଂ ଶୁଭକାମନା ଜଣାଇବି ଏବଂ ଆଶା କରିବି ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ, ସମସ୍ତେ ଭଲରେ ରୁହନ୍ତୁ ଏବଂ ସମାଜ ଗୋଟେ ସୁସ୍ଥ ସମାଜ ହେଇ ଗଢ଼ି ଉଠୁ।
କରୋନାର ମହାମାରୀର 2 ବର୍ଷ ପରେ ଚଳିତ ବର୍ଷର ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଛି। ଯଦି ଭିଡ଼ ଲାଗି ରହିଛି, ତେବେ ଆଜି ଭିଡ଼ ସଂଖ୍ୟା ଏବଂ ସକାଳୁ ସକାଳୁ ମଧ୍ୟ ଶ୍ରଦ୍ଧାଳୁଙ୍କର ଡଲା ଭୋଗ ନେଇ ପ୍ରତ୍ୟେକ ମଣ୍ଡପରେ ଭିଡ଼ ଲାଗି ରହିଛି ଏବଂ ଶୃଙ୍ଖଳାର ସହିତ ଚାଲିଛି। ପାଗ ମଧ୍ୟ ଭଲ ରହିଛି। ଆଉ ଏହି ସମୟରେ ବିଭିନ୍ନ ମଣ୍ଡପରେ ରାତିରେ ଯେଉଁ ଆଲୋକର ସଜ୍ଜା ରହିଛି ଏବଂ ମଣ୍ଡପର ତୋରଣ ଖୁବ୍ ସୁନ୍ଦର ଲାଗୁଛି ଏବଂ ଖୁବ୍ ଧୁମଧାମରେ ପାଳନ ଚାଲିଛି। ସୋରରୁ ରାଜାରାମ ଦାସ, ନ୍ୟୁଜ୍ 7।